ଆଉ ଥରେ ଯଦି ତମେ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କର, ତାହେଲେ
ତମେ ମୋତେ ଘରୁ ବାହାର କରିଦେବ ମୋ ଝିଅ ସହିତ। ନା, ମୁଁ ଗୌରୀକୁ ଦିବ୍ୟା ବାବଦରେ ସବୁ ସତ କଥା କହିଦେବି। ଆଉ ହଁ, ଯଦି ତମ ପରିବାରରେ ଆମ ଏଇ ପ୍ରେମ ବାବଦରେ କାହାକୁ ଜଣା ପଡ଼ିଯାଏ, ତାହେଲେ ତମେ ନିଜେ ସେମାନଙ୍କ ସାମ୍ନାରେ ନିଜ ଭୁଲ ମାନିଯିବ। ତାଙ୍କୁ କହିବ ଏଇସବୁ ତମେ ଚାହୁଁଥିଲ, ବାଟ ହୁଡ଼ି ଯାଇଥିଲ, ଆଉ ଏଇଟା ତମରି ଭୁଲ ଥିଲା, ମୋର ନୁହେଁ। କାହିଁକି ନା ମୁଁ କାହା ନଜରରେ ଖରାପ ହେବାକୁ ଚାହେଁନି।
କେଦାର, ତମେ ଦି ଜଣ ଏଠି କ'ଣ କରୁଛ?
ଗୌରୀ ସବୁ ଶୁଣିଦେଇନି ତ?
ଗୌରୀ ଦିବ୍ୟା କଥା ଶୁଣି ନାହାନ୍ତି ତ?
ଯୋଉ ଲିପ୍ସାକୁ ତୁ ତୋ ଶତ୍ରୁ ବୋଲି ଭାବୁଛ, ସେ ଲିପ୍ସା ତୋର ବହୁତ କାମରେ ଆସିପାରେ।
ସେଇଟା ତ ମୁଁ ଜାଣିବା ପାଇଁ ଚାହୁଁଛି ବାବା, କି କାମ ସେ କରିବ ମୋର? କେମିତି ମୋର ସେ କାମରେ ଲାଗିବ?
ଯଦି ତୁ ଚାହୁଁଥାଉ ଗୌରୀ ତା ଝିଅକୁ ଖୋଜିବାରେ ବାଟ ହୁଡ଼ି ଯାଉ, ତାହେଲେ ତତେ ଲିପ୍ସାକୁ କାମରେ ଲଗେଇବାକୁ ହବ। ସେଇଥିପାଇଁ ମୁଁ ତତେ ସାହାଯ୍ୟ କରିପାରେ।
ସାହାଯ୍ୟ କରନ୍ତୁ ବାବା, ପ୍ଲିଜ। ମୁଁ ସେମାନଙ୍କୁ ସମସ୍ତଙ୍କୁ ବର୍ବାଦ କରିବାକୁ ଚାହେଁ। ଯଦି ଲିପ୍ସା ମୋ ହାତ ବାରିସି ହେଇଯାଏ, ତାହେଲେ ତ ବଢିଆ ହବ। ତାରି ହାତରେ ମୁଁ ସେ କେଦାର ଗୌରୀଙ୍କୁ ଶେଷ କରିଦେବି। ଆପଣ ଖାଲି ମତେ ବାଟ ବତାନ୍ତୁ ବାବା।
ମୁଁ କେଦାର ଦେହରେ ମୋକ୍ଷ ନ ପାଇ ଛଟପଟ ହେଇ ବୁଲୁଥିବା ଗୋଟେ ଅତୃପ୍ତ ଆତ୍ମାକୁ ପ୍ରବେଶ କରେଇବି, ଯିଏ କେଦାରକୁ ଲିପ୍ସା ଆଡ଼କୁ ଆକର୍ଷିତ କରେଇବ, ଆଉ ତା ଭିତରେ ଲିପ୍ସା ପାଇଁ ପ୍ରକୃତ ପ୍ରେମ ଜାଗ୍ରତ ହବ। ଆଉ ଯିଏ କେଦାରକୁ ଗୌରୀକୁ ଭୁଲି ଲିପ୍ସାକୁ ବାହା ହବାକୁ ବାଧ୍ୟ କରେଇବ, ଗୌରୀ ଚାହିଁକି ବି କିଛି କରିପାରିବନି, କାହିଁକି ନା ସବୁ କିଛି କେଦାର ଇଚ୍ଛାରେ ହବ, ସ୍ୱ ଇଚ୍ଛାରେ, ବାସ୍।
କ'ଣ ହେଲା? ତମେ ଦି ଜଣ ଚୁପ୍ କ'ଣ ପାଇଁ? ଆଉ ଲିପ୍ସା, ତମେ ଏତେ ରାତିରେ ଘରେ ବୁଲୁଛ କ'ଣ ପାଇଁ?
ମୋତେ ଭୋକ ଲାଗୁଥିଲା, ସେଥିପାଇଁ କିଚେନକୁ ଆସିଥିଲି। ଆଉ ଅନ୍ଧାରରେ ମୋର କେଦାରଙ୍କ ସହ ଧକ୍କା ହେଇଗଲା, ଆଉ ମୁଁ ଖାଲି ତାଙ୍କୁ ସରି କହୁଥିଲି।
ଏ ଲେଡି ମୋତେ ଏଇଭଳିଆ ହଇରାଣ କରିବ, ପ୍ରୋବ୍ଲେମରେ ପକେଇବ। କ'ଣ ଏଇ ହେଉଛି ମୋ ପରୀକ୍ଷା?
ଏ ଯାଏଁ ସବୁ ପରୀକ୍ଷା କେବଳ ଗୌରୀ ହିଁ ଏକୁଟିଆ ଦେଇ ଆସିଛି। ଏବେ ତ୍ୟାଗ ଆଉ ପରୀକ୍ଷାର ବେଳ ହେଉଛି ତମର। ଏମିତି ବି ହେଇପାରେ, ଆଗକୁ ଯେଉଁ ସମୟ ଆସୁଛି ତୁମକୁ ଗୌରୀ ଆଉ ଦିବ୍ୟା ଭିତରୁ ଜଣକୁ ବାଛିବାକୁ ପଡ଼ିପାରେ। ଆଉ ସେଇ ବାଛିବାର ନିଷ୍ପତ୍ତି ତମକୁ ତମ ବୁଦ୍ଧି ଆଉ ବିବେକ ଅନୁସାରେ କରିବାକୁ ପଡ଼ିବ।
କ'ଣ ହେଲା କେଦାର? ତମେ କୋଉ ଚିନ୍ତାରେ ହଜି ଯାଇଛ?
କାଲି ଯଦି ମୋତେ ଆଉ ତମ ଝିଅଙ୍କ ଭିତରୁ ଜଣକୁ ତମକୁ ବାଛିବାକୁ ପଡ଼େ, ତାହେଲେ ତମେ କାହାକୁ ବାଛିବ?
ଉତ୍ତର ଦିଅନ୍ତୁ ବାବା, ଏଇଟା କ'ଣ ସତରେ ହେଇପାରେ? ସମ୍ଭବ?
ତନ୍ତ୍ର ବିଦ୍ୟାରେ ସବୁ କିଛି ହେଇପାରେ।
ସବୁ କିଛି ସମ୍ଭବ। ସେ ଆତ୍ମା ଗୌରୀକୁ ଅନୁଭବ କରେଇବ ଯେ କେଦାର ଆଉ ତାକୁ ଭଲ ପାଉନାହିଁ। ଆଉ ଯେତେବେଳେ ଗୌରୀ ବାହାଘର ବନ୍ଦ କରିବା ପାଇଁ ଚେଷ୍ଟା କରିବ, ସେତେବେଳେ ପ୍ରେତାତ୍ମା ନିଜେ ଗୌରୀ ସହିତ ଲଢ଼ିବା ପାଇଁ ଠିଆ ହେଇଯିବ, ଆଉ ସେଇଟା ପୁଣି କେଦାର ରୂପରେ। ଏ ଘଟଣାରେ ଘରେ ସମସ୍ତେ କେଦାରର ବିରୋଧୀ ହେଇଯିବେ, କିନ୍ତୁ କେଦାର ଲିପ୍ସାର ହେଇଯିବ। ଆଉ ଯେ ପର୍ଯ୍ୟନ୍ତ ଗୌରୀ ତା ଘର ଘଟଣାରେ ବୁଡ଼ିକି ରହିବ, ତତେ ଦିବ୍ୟାକୁ ଖୋଜିବା ପାଇଁ ଆହୁରି ସମୟ ମିଳିଯିବ। କେଦାର ଦେହକୁ ଦଖଲ କରିବାର ସବୁଠାରୁ ଅଧିକା ଫାଇଦା କଣ ହବ ତୁ ଜାଣିଛୁ? ସିଏ ତା ମନେ ପକେଇବାର ଶକ୍ତିକୁ ହରେଇଛି ବୋଲି ବାହାନା କରିପାରିବନି, କି ତୋ ବିରୁଦ୍ଧରେ ଯୋଉ ଷଡ଼ଯନ୍ତ୍ର କରୁଛି ସେଇଟା ବି କରିପାରିବନି। ଆଉ ତାପରେ ସିଏ ତୋର ବିଶ୍ୱାସୀ ପୁଅ ବନିଯିବ।
ବାह ବାବା ବାह, ମନ ଖୁସି ହେଇଗଲା। କି ପ୍ଲାନ୍ ବନେଇଛନ୍ତି ଆପଣ! ଏଥର କୁହନ୍ତୁ ବାବା, ଏଇ ଯୋଉ ଅତୃପ୍ତ ଆତ୍ମା, ତାକୁ କେଦାର ଦେହରେ ପ୍ରବେଶ କରିବା ପାଇଁ ମତେ କଣ କଣ କରିବାକୁ ପଡିବ?
ଶୁଣ, ତା ଦେହରେ ପ୍ରବେଶ କରିବା ପାଇଁ କେଦାର ନିଜେ ସେ ଆତ୍ମାକୁ ଆମନ୍ତ୍ରଣ କରିବ।
ଇଏ କି ବେକାର କଥା କହୁଛନ୍ତି ବାବା? ସେ କେମିତି କୋଉ ଆତ୍ମାକୁ ଡାକିବ, କାହିଁକି ଡାକିବ? ଏସବୁ ବାବା କେମିତି ହବ?
ସେଇଟା ହଉଛି ତୋ ପରୀକ୍ଷା। ତତେ ତାକୁ ବାଧ୍ୟ କରିବାକୁ ପଡିବ। ମୁଁ କହିବା ସ୍ଥାନକୁ ଯାଇ ତାକୁ ସେଠି ମାଟିରେ ତା ନିଜ ରକ୍ତରୁ ବୁନ୍ଦାଏ ପକେଇବାକୁ ପଡିବ। ଥରେ ସେ ସ୍ଥାନରେ କେଦାରର ରକ୍ତ ଯଦି ପଡିବ, ତାପରେ ସେ ଆତ୍ମା କେଦାର ଦେହର ବାସ୍ନା ଖୋଜି ଖୋଜି ଆପେ ଆସି ତା ଦେହରେ ପ୍ରବେଶ କରିବ। କିନ୍ତୁ ଏବେ ଏ କାମ କେମିତି କରିବାକୁ ପଡିବ ସେଇଟା ତତେ ଭାବିବାକୁ ପଡିବ।
ହଁ, ଏ କାମ ମୁଁ ନିଶ୍ଚୟ କରିବି।
ଆସିଲ, ଆସ, ଏଠି ବସ। ତମେ ଠିକ ଅଛ ତ କେଦାର? ଏମିତିକା କଥା ତମ ମୁଣ୍ଡରେ କାହିଁକି ପଶୁଛି? ଏମିତିକା ଅଜବ ପ୍ରଶ୍ନ ତମ ମନକୁ କାହିଁକି ଆସିଲା? କେଦାର, ମତେ ସତ ସତ କୁହ, କ'ଣ ହେଇଛି?
ଗୌରୀ, ମୋର କିଛି ବି ହେଇନି, ବିଶ୍ୱାସ କର। ଖାଲି ମୋତେ ଉତ୍ତର ଜାଣିବାର ଅଛି ତମଠୁ।
ମୁଁ ମୋ ଝିଅ ଆଉ ତମ ଭିତରୁ କାହାକୁ ଜଣକୁ ବାଛିବା ପୂର୍ବରୁ ମୁଁ ମରିବା ପସନ୍ଦ କରିବି, କାରଣ ମୋ ଝିଅମାନେ ହେଉଛନ୍ତି ମୋ ହୃଦୟ, ଆଉ ତମେ ହେଉଛ ସେ ହୃଦୟର ସ୍ପନ୍ଦନ। ହୃଦୟ ସ୍ପନ୍ଦନ ବିନା ରହିପାରେ ନା।
ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ଶାରୀ। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ହଉ, କିନ୍ତୁ ମୁଁ ଏବେ ଜାଣିବାକୁ ଚାହୁଁଛି, ତମେ ଏମିତିକା ପ୍ରଶ୍ନ ମୋତେ କାହିଁକି ପଚାରିଲ?
ଏମିତି ଗୌରୀ, ସେମିତି କିଛି ନାହିଁ।
ନାଇଁ କେଦାର, ତମେ ମୋତେ ଉତ୍ତର ଦିଅ।
ଗୌରୀ, କହିଲି ନା, ମୁଁ ବାସ୍ ଏମିତି ପଚାରିଲି।
ନାଇଁ କେଦାର, ଖାଲିଟାରେ ତମ ମନ ଭିତରୁ କେମିତି ପ୍ରଶ୍ନ ଆସିନଥାନ୍ତା। ତମେ ମୋତେ ସତ କୁହ, ପ୍ଲିଜ୍ କେଦାର, ସତ କୁହ।
ନାଇଁ, ଆକ୍ଚୁଆଲି କଥା କ'ଣ କି, ଗୋଟେ ଖରାପ ସ୍ୱପ୍ନ ଦେଖିଲି ଆଉ ସେତେବେଳେ ମୁଁ ଅସ୍ଥିର ହେଇକି ଅଛି, ଆଉ ସେଇଥିପାଇଁ ଏଠିକି ମୁଁ ତଳକୁ ଚାଲି ଆସିଲି। ଏବେ ମୁଁ ପୁରାପୁରି ଠିକ୍ ଅଛି। ଚାଲ ଯିବା ଶୋଇବା, ରାତି ବହୁତ ହେଲାଣି।
ରୁହ କେଦାର, କାଲି ଯଦି ସତରେ ତମ ଜୀବନରେ ଏମିତି ପରିସ୍ଥିତି ଆସେ, ତାହେଲେ ତମେ ମୋତେ ପ୍ରମିସ୍ କର, ମୋତେ କଥା ଦିଅ, ତମେ ତମ ଝିଅମାନଙ୍କୁ ବାଛିବ।
ମତେ ନୁହେଁ।
ନାଇଁ ଗୌରୀ, ଏମିତି କିଛି ବି ହବନି।
କେଦାର, ଯଦି ବି ହୁଏ ତମେ ସେଇଆ କରିବ, କାରଣ କିଛି ଖାସ୍ କାରଣ ନେଇ ଆମ ଝିଅମାନେ ଜନ୍ମ ହୋଇଛନ୍ତି। ତାଙ୍କ ଉଦ୍ଦେଶ୍ୟ ପୂରଣ ହେବା ଜରୁରୀ।
ଆମ ଝିଅମାନେ ଜନ୍ମ ନେବାରେ କ'ଣ ଉଦ୍ଦେଶ୍ୟ?
କେଦାର, ଯଦି ତମ ସ୍ମୃତିଶକ୍ତି ଯାଇନଥାନ୍ତା ତାହେଲେ ସେ କାରଣ ତମେ ବି ଜାଣିଥାନ୍ତ। ଆଉ ତମେ ନିଜେ ବି ଏଇଆ ଚାହଁ ଆମ ଝିଅ ବଞ୍ଚିକି ରହୁ, ଯେମିତି ସିଏ ସାନ ମାଙ୍କୁ ମାରିଦେଇ ବିମଳା ଜେଜେମାଙ୍କୁ ମୁକ୍ତି ଦେବ। କାରଣ ସମସ୍ତେ କିଛି ନା କିଛି ବଡ଼ ଉଦ୍ଦେଶ୍ୟ ନେଇ ଏ ଦୁନିଆକୁ ଆସିଛନ୍ତି। ଯେମିତି ତମକୁ ରକ୍ଷା କରିବା ପାଇଁ ମୁଁ ଜନ୍ମ ନେଇଛି, ଆଉ ତମେ ଜନ୍ମ ନେଇଛ ମୋ ପାଇଁ।
ସତ କହିବାକୁ ଗଲେ ମୁଁ ଆମ ଝିଅର ଉଦ୍ଦେଶ୍ୟ ଜାଣେ, କେବଳ ତୁମ ମୁହଁରୁ ଶୁଣିବାକୁ ଚାହେଁ। କିନ୍ତୁ ଏକଥା ସତ, ମୁଁ ଆମ ଝିଅ ଆଉ ତୁମ ଭିତରୁ କାହାକୁ ବାଛିବାକୁ ହେଲେ ତାଠୁ ଭଲ ହବ ମୁଁ ମରିଯିବା। ମୁଁ ମରିଯିବାକୁ ପସନ୍ଦ କରିବି।
ଭୋଳା ବାବା, ମୋର ତମ ପାଖରେ ଏତିକି ମିନତି, ମୋ ପରିବାର ଉପରକୁ ଆସୁଥିବା ସବୁ ସଙ୍କଟକୁ ଦୂର କର। ଲିପ୍ସା ଏ ଘରକୁ ଆସିବା ପରେ ସବୁ କିଛି ଓଲଟପାଲଟ ହେଇଯାଇଛି। ମୁଁ ବୁଝିପାରୁନି ସେ ନାରୀ ପାଖରୁ ମୋ ପରିବାରକୁ ଆଉ ଦିବ୍ୟାକୁ କେମିତି ବଞ୍ଚେଇବି। କିଛି ବାଟ ଦେଖାଅ ପ୍ରଭୁ, ଦୟା କର ମତେ, ସାହା ହୁଅ ମତେ ପ୍ରଭୁ, ସାହା ହୁଅ।
ଭୁଜଗେନ୍ଦ୍ରହାରं कर्पूरगौरं करुणावतारं संसारसारं भुजगेन्द्रहारं सदा वसन्त हृदयारविन्दे, ओ सदा वसन्त हृदयारविन्दे भवं भवामि सहितं नमामि, भवं भवामि सहितं नमामि।
ଭୋଳାନାଥଙ୍କ ଭକ୍ତ ତୁମେ, ତାଙ୍କ ଉପରେ ଭରସା ରଖ। ସୈତାନ ଦୁଆର ମୁହଁକୁ ଆସିବ, କିନ୍ତୁ ତମେ ଆଖି ଖୋଲା ରଖିବ। ବିଜୟିନୀ ଭବ।
ଉମା, ଏଇଟା ସତ ଥିଲା ନା ସ୍ୱପ୍ନ ଥିଲା ନା କିଛି ଚେତାବନୀ? ହେ ଭୋଳା ବାବା, ତମେ ମତେ କିଛି କହିବାକୁ ଚାହୁଁଥିଲ କି? ଶୈତାନୀ ଦୁଆର ପାଖକୁ ଆସିବ ମାନେ କ'ଣ ଲିପ୍ସା ଠାରୁ ବି କିଛି ବଡ଼ ସଙ୍କଟ ଆସିବାର ଅଛି?
ଗୌରୀ ମ୍ୟାଡ଼ାମ।
ଆପଣ ଏଠି?
ହଁ, ମୁଁ ଜାଣିବାକୁ ପାଇଲି ଆପଣଙ୍କର ମୋ ସାହାଯ୍ୟ ଦରକାର ଥିଲା, ସେଇଥିପାଇଁ ଚାଲି ଆସିଲି। ଲିପ୍ସା ମ୍ୟାଡ଼ାମଙ୍କୁ ମୋର ଟିକେ ଭେଟିବାର ଅଛି। ପ୍ରଭୁଦତ୍ତ ନନା ଆଉ ଜୀବନ, ଏଇ ଦୁଇ ଜଣଙ୍କ ବିଷୟରେ ମୋର ଟିକେ ପ୍ରଶ୍ନ କରିବାର ଅଛି ତାଙ୍କୁ।
ହଁ, ଆସନ୍ତୁ। ଆପଣ ପ୍ରଥମେ ଭୋଳାନାଥଙ୍କ ଦର୍ଶନ କରିନିଅନ୍ତୁ, ତାପରେ ଯାହା ପଚାରିବାର ଅଛି ପଚାରିବେ।
ଠିକ୍ ଅଛି।
ଗୌରୀ ପୋଲିସକୁ ବି ଡାକି ଦେଇଛି, କିନ୍ତୁ ତୁ ଯେତେ ବି ଚେଷ୍ଟା କର ଗୌରୀ, ମୁଁ ଏ ଘରୁ ଯିବାର ନାହିଁ। ଦିନେ ଏଇ ବେଡ୍ ଉପରେ ମୋ ରାଜ ହବ।
ତୁମେ? ହଁ, ତୁମେ ଏ ରୁମ୍ରେ କ'ଣ କରୁଛ? ମୋ ଦିଦି କାହାନ୍ତି? ହଁ,
ତମେ ଏତେ ରାଗିଲା ଭଳିଆ କ'ଣ ଲାଗୁଛ? ମୁଁ ତ ମୋ ଝିଅ ଦିବ୍ୟାକୁ ନେବାକୁ ଆସିଥିଲି।
ସେଇଠି ରୁହ, କଥା ଅଛି।
କ'ଣ ହେଲା? କ'ଣ ବିନା ପରମିସନରେ ରୁମ୍କୁ ଆସିଲି ବୋଲି ତମେମାନେ ସିଧା ପୋଲିସକୁ ଡାକି ଦଉଛ?
ଘରେ ଯେଉଁମାନେ ୱିଦାଉଟ୍ ପରମିସନରେ ରୁହନ୍ତି, ଆମେ ତାଙ୍କ ପାଇଁ ସେୟା କରୁ।
କିନ୍ତୁ ମୋତେ ତ ନିଜେ କେଦାର ଏ ଘରକୁ ନେଇକି ଆସିଥିଲେ। ଗୌରୀ ବି ମୋତେ ଏଇ ଘରେ ରହିବାକୁ ପରମିସନ ଦେଇସାରିଛନ୍ତି।
ହଁ, ଦେଇଥିବେ, କିନ୍ତୁ ସେ ତୁମ ବିରୋଧରେ କମ୍ପ୍ଲେନ୍ ବି କରିଛନ୍ତି। ଆଉ ସେଇଥିପାଇଁ ଏ ଝିଅର ଆଡପ୍ସନ୍ କାହାଣୀ ମୁଁ ଶୁଣିବାକୁ ଆସିଛି।
କେଦାର, ଦେଖୁଛ ତ, ଇଏ କହୁଛନ୍ତି ଗୌରୀ ମୋ ବିରୁଦ୍ଧରେ କମ୍ପ୍ଲେନ୍ କରିଛନ୍ତି।
ଆଉ ଲିପ୍ସା ମ୍ୟାଡ଼ାମ, ତୁମକୁ ଏବେ କେହି ବଞ୍ଚେଇବା ପାଇଁ ନାହାନ୍ତି। ଯାହା ସତ ତୁମ ମୁହଁରେ ମାନିଯାଅ। ଭାଇ, ତମେ କିଛି ସମୟ ପାଇଁ ଏଠିକି ଆସନି। ଆଉ ଦିଦିଙ୍କୁ କହିଦିଅ ତାଙ୍କ ରୁମ୍ରେ ଲିପ୍ସାକୁ ପଚରା ଉଚରା ଚାଲିଛି।
ଠିକ୍ ଅଛି। ଲିପ୍ସା, ଯଦି ତମେ କିଛି ଭୁଲ କରିନ ତାହେଲେ ଡରୁଛ କ'ଣ ପାଇଁ? ଇନ୍ସପେକ୍ଟର ସାର୍ଙ୍କୁ ସବୁ ସତ କଥା କହିଦିଅ। ସିଏ ବହୁତ ଅନେଷ୍ଟ ଅଫିସର, ନିଶ୍ଚୟ ତମକୁ ହେଲ୍ପ କରିବେ।
ହଁ ପିୟୁଷ, ତମର କିଛି ପ୍ରଶ୍ନ କରିବାର ଥିଲା ନା?
ହଁ ସାର୍, ଆପଣ ଏ ଲିପ୍ସାକୁ ପଚାରନ୍ତୁ, ପ୍ରଭୁଦତ୍ତ ନନାଙ୍କୁ ଏ କେବେ ଆଉ କୋଉଠି ଦେଖା ହେଇଥିଲେ? ପ୍ରଭୁଦତ୍ତ ନନା ଯେତେବେଳେ କେଦାର ଭାଇ ଗୌରୀ ଦିଦିକୁ ଦିବ୍ୟାକୁ ଝିଅ କରିବା ପାଇଁ କଥା ଦେଇଥିଲେ, ତାହେଲେ ହଠାତ୍ ସିଏ ଦିବ୍ୟାକୁ ଆକୁ କେମିତି ଦେଇଥିଲେ?
ହଁ ଲିପ୍ସା ମ୍ୟାଡ଼ାମ, ଶେଷ ଥର ପାଇଁ ତମେ ପ୍ରଭୁଦତ୍ତ ନନା ଆଉ ଜୀବନକୁ କୋଉଠି ଭେଟିଥିଲ? ଆଉ ଆଡପ୍ସନ୍ ପରେ ସେମାନେ ହଠାତ୍ କୁଆଡ଼େ ଗାୟବ ହେଇଗଲେ? ଶୁଣ, ଆମକୁ ସତ ଯାହା ଜାଣିବାର ଅଛି, ତେଣୁ ତମକୁ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କୁହ, କୋଉଠି ଅଛନ୍ତି ପ୍ରଭୁଦତ୍ତ ନନା ଆଉ ଜୀବନ?
ଶୈତାନ ଦୁଆର ମୁହଁକୁ ଆସିବ, କିନ୍ତୁ ତମେ ଆଖି ଖୋଲା ରଖିବ।
ଗୌରୀ, ଇନ୍ସପେକ୍ଟର ରୁଦ୍ର ଆଉ ପିୟୁଷ ଦି ଜଣ ମିଶି ଲିପ୍ସାକୁ ପଚରା ଉଚରା କରୁଛନ୍ତି। ସେ ନିଶ୍ଚୟ ଆଜି ପ୍ରଭୁଦତ୍ତ ନନା ଆଉ ଜୀବନ ବାବଦରେ କିଛି ନା କିଛି ତ କହିଦେବ।
ଲିପ୍ସା ବହୁତ ଚାଲାକ, ଏତେ ସହଜରେ ସେ କିଛି ବି କହିବନି, ତା ପାଟିରୁ ସତ ବାହାରିବନି।
କିନ୍ତୁ ଗୌରୀ, ଆମେ ଆଶା ତ କରିପାରିବା ନା। ଗୌରୀ, ତମର କ'ଣ ହେଇଛି? ତମେ ଏତେ ଚିନ୍ତା ଭିତରେ ରହିଲା ଭଳିଆ କାହିଁକି ଲାଗୁଛ?
କେଦାର, ଆଜି ସକାଳେ ମୁଁ ପୂଜା କଲାବେଳେ ଆଖି ବନ୍ଦ କରି ଭୋଳା ବାବାଙ୍କୁ ପ୍ରାର୍ଥନା କରୁଥିଲି। ହଠାତ୍ ମୋତେ ସେ ଯେଉଁ ଝିଅ ଉମା, ତା ପାଟି ମୋତେ ଶୁଭିଲା। ସିଏ କହିଲା, ଘର ଦୁଆର ମୁହଁକୁ ଶୈତାନ ଆସିବାର ଅଛି, ତମେ ଆଖି ଖୋଲା ରଖିବ। ମୁଁ ପୁରା ଶୁଣିଛି, ଠିକ୍ ଭାବରେ ଶୁଣିଛି, ସେଇଟା ଉମାର ହିଁ ସ୍ୱର ଥିଲା। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଇ ଆଖି ଖୋଲି ଦେଖିଲି ତ ସେଠି କେହି ବି ନଥିଲେ। କେଦାର, ଏସବୁ କ'ଣ?
ଉମା କ'ଣ କହିଲା?
ଉମା କହିଲା ପରା, ଶୈତାନ ଦୁଆର ମୁହଁକୁ ଆସିବାର ଅଛି, ଆଖି ଖୋଲା ରଖିବ। ତମେ ଭୋଳା ବାବାଙ୍କ ଭକ୍ତ, ତାଙ୍କ ଉପରେ ଭରସା ରଖ। କେଦାର।
ଆର ଅର୍ଥ କ'ଣ କିଛି ବୁଝିପାରୁଛ? ଏଇଟା କ'ଣ ଲିପ୍ସା ଆଡ଼କୁ ଇସାରା ନା କ'ଣ? ନା ଆମକୁ ଲିପ୍ସା ଠାରୁ ସାବଧାନ ରହିବାକୁ ପଡ଼ିବ? କ'ଣ ସେଇ ହେଉଛି ଶୈତାନ, ତାଠୁ ଆମେ ସାବଧାନ ରହିବା ନା ଆଉ କିଛି?
ହଉ ହେଲା, ତମେ ଶାନ୍ତ ହୁଅ, ଚିନ୍ତା କରନି। ଭୋଳା ବାବା ଆମର କିଛି ବି ହେବାକୁ ଦେବେନି। ଆମକୁ ନିଶ୍ଚୟ ଏ ସମସ୍ୟାରୁ ବାହାରିବା ପାଇଁ ସିଏ ବାଟ ଦେଖେଇବେ, ସବୁ ସମାଧାନ କରିଦେବେ ସିଏ।
ସମସ୍ୟା, ସଙ୍କଟ, ବିପଦ ଯାହା ବି ହଉ କେଦାର, କିନ୍ତୁ ଏବେ ଗୋଟେ କଥା ସ୍ପଷ୍ଟ, ଆମକୁ ଦେଖି ଚାହିଁ ପାଦ ପକେଇବାକୁ ପଡ଼ିବ। ପ୍ରତି ପଦକ୍ଷେପରେ ଭଲ ମନ୍ଦ ଚିନ୍ତା କରି ବୁଝି ବିଚାରି କାମ କରିବାକୁ ପଡ଼ିବ।
ସେଇଟା ତ ଠିକ କଥା ଗୌରୀ। ମୋ ହାତ ଧର। ମୁଁ କଥା ଦଉଛି ଗୌରୀ, ପ୍ରତି ପଦକ୍ଷେପରେ ମୁଁ ତମର ସାଥ ଦେବି।
ମୁଁ ବି ତମ ସାଥ ଦେବି କେଦାର।
ମୁଁ ଜାଣିଛି ଆପଣ ମୋର କୌଣସି କଥାକୁ ବିଶ୍ୱାସ କରିବେନି, କିନ୍ତୁ ଏ ଛୁଆ, ଏ ଝିଅକୁ ମୁଁ ଝିଅ କରିନେଇଛି। ଏଇ ଝିଅ ମୁଣ୍ଡରେ ହାତ ରଖି ଏ ମା କହୁଛି, ମୁଁ ଯାହା କହୁଛି ସବୁ ସତ କହୁଛି। ମୁଁ ଯେତେବେଳେ ବହୁତ ଡିଷ୍ଟର୍ବ ଥିଲି, ମନ୍ଦିରକୁ ଯାଇକି ଭଗବାନଙ୍କ ସାମ୍ନାରେ ମୁଣ୍ଡ କୋଡ଼ୁଥିଲି, ପ୍ରଭୁ ପ୍ରଭୁ ମୋ ଜୀବନକୁ ସଜାଡ଼ି ଦିଅ, ମୁଁ ଟିକେ ଜୀବନରେ ଖୁସି ପାଏ, ଶାନ୍ତିରେ ବଞ୍ଚେ। ସେତିକି ବେଳେ ପ୍ରଭୁଦତ୍ତ ନନାଙ୍କ ସହ ମୋର ଦେଖା ହେଲା। ଆଉ ଯେତେବେଳେ ସେ ଜାଣିଲେ ମୁଁ ଗୋଟେ ବିଧବା, ମୋ ସ୍ୱାମୀଙ୍କୁ ଗୋଟେ ଆକ୍ସିଡେଣ୍ଟରେ ମୋଠୁ ଛଡ଼େଇ ନିଆଯାଇଛି, ସେ ଭାବପ୍ରବଣ ହେଇଗଲେ। ମୋତେ ଦୁଃଖରୁ ବାହାର କରିବା ପାଇଁ ସେ ମୋତେ ଆଡପ୍ସନର ବାଟ ବତେଇଲେ। ଛୁଆଟିଏ ନେଇ ପାଳିଲେ ତା ମୁହଁ ଦେଖି ମୋ ଦିନ କଟିବ, ମୁଁ ତା ହସରେ ହସିବି, ତା ଆଶା ନେଇ ବଞ୍ଚିବି। ସେ ତାଙ୍କ ସ୍ୱ ଇଚ୍ଛାରେ ମୋତେ ଦିବ୍ୟାକୁ ଦେଖେଇଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।